ଗାଁ ଗହଲି ଖବରକେ ସ୍ୱାଗତ କରୁଛେ ଆମେ ମୀନକେତନ ନାୟକ। ଆସନ୍ ଆଜି ଗୋଟେ ନୂଆ ଏପିସୋଡ ଦେଖମା, ଆର୍ ଯେନ୍ଟାକି ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକର ଡୁରକାମୁଡ଼ା ଗାଁରେ ଦୁଇ ଜଣ ଅନ୍ଧ ଅଛନ୍, ଯେନ୍ଟାକି ମୋର୍ ପାଖେ ଅଛନ୍। ଆର୍ ସେମାନେ ଗାନା ବାଜନା କରି କରି ଭିକ୍ଷାବୃତ୍ତି କରସନ୍। ତ ଆସନ୍ ପଚରାମୁ ଯେ ସେମାନେ କେବେଠାରୁ ଅନ୍ଧ ହେଲେ ଆର୍ କେନ୍ ସେମାନକେ ଶିଖାଲା ଇ ଯେନ୍ ବଜାବାରଟା। ଆସନ୍ ପଚରାମୁ। ଆଜ୍ଞା, ଆପଣଙ୍କର ନାଁ ଆଜ୍ଞା?
ପବିତ୍ର।
ପବିତ୍ର ଛତ୍ରିଆ।
ଛତ୍ରିଆ।
ପବିତ୍ର ଛତ୍ରିଆ ଆଜ୍ଞା ଅଛନ୍। ଯେ କେବେଠାରୁ ଆପଣମାନେ ଅନ୍ଧ ହେଇଗଲେ ଏଇଟା?
ତା ଜନ୍ମରେ।
ଜନ୍ମନୁ?
ହଇ।
ତ ଏବେ କେନ୍ ପ୍ରକାରରେ ଆପଣମାନେ ଚଲୁଛନ୍?
ଏବେ ଆଉ କେଁ ପ୍ରକାର ଚଲମୁ, ଇ ପ୍ରକାର ଚଲୁଛୁଁ ଆରୁ ଇ ମାଗି ବୃତ୍ତି ଚଲୁଛୁଁ ଆରୁ।
ଯେ ବିହା ସାହା ହେଲେ ନା କି ନାଇଁ?
ହଁ, ବିହା।
ହଁ, ସବୁବେଳେ ବିହାର ନା ଆଜ୍ଞା।
ବିହା ସାହା ହେଲେ ନା ତ?
ହୁଁ, ବିହା।
କେତେଟା ପିଲା ଛୁଆ?
ବାବୁ ଗୋଟେ।
ଆଚ୍ଛା। କେନ୍ ଗାଁନୁ ବିହା ହେଇଛନ୍?
ଝରଣାମାଲ।
ଝର୍ନାମାଲରୁ। ଆଚ୍ଛା, ତ ଆପଣ ମାନକେ ଏଇଟା ଯେନ୍ ଏସନ୍, ଆପଣ ମାନେ ତ ଦେଖି ନାଇଁ ପାରନ୍।
ହଏ।
ଦୁଇ କେ ଦୁଇ ଜଣ ନେ ଦେଖି ପାରନ୍।
ହଏ।
ତ କେନ୍ ପ୍ରକାରରେ ଆପଣ ମାନେ ଚାଲି କରି ଏସନ୍?
ଏଇଟା ଆମର ଭଗବାନ ଅଛି ନା।
ଭଗବାନ ଆନସି?
ହଇ।
ଓ, ଭଗବାନ ଉପରେ ଭରସା ଅଛି?
ଭଗବାନ ଭରସା ଅଛି।
ଆଚ୍ଛା।
ହଇ।
ତ ଦିନ କେ କେତେ ବାରି ଚଉଲ ଗୋଲ ମିଲସି?
ଦିନ କେ ଏଟା ହେଲେ ଚୁଲ ମାନେ ଦି ମାନ କେମିତି আর ଭୂତି ହେଲା।
ସେଟା ନି କରି ଘରେ ଦେସନ୍?
ହଁ, ଘରେ ଖାଉଲେ।
ହଁ ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦିଅନ୍ତୁ।
ମୋର୍ ନାଁ କୁଶ ହରିଜନ ଆଜ୍ଞା।
କୁଶ ହରିଜନ।
ହଏ।
କେନ୍ତା କରି ଚଲୁଛନ୍ ଆଜ୍ଞା?
ମାଗି ଜାତି କରି ଚଲସୁଁ ନା ଆଜ୍ଞା, କେନ୍ତା କରି ଚଲମୁ ଆରୁ।
ତ ଆପଣ ବିହା ହେଲେ ନା କି ନାଇଁ?
ମୁଇଁ ବିହା ନି ହେବାର୍ ଆଜ୍ଞା।
ନାଇଁ ହେବାର?
ନି ହେବାର୍।
ଯେହେତୁ ଆପଣ ବି ଅନ୍ଧ ହେ।
ଅନ୍ଧ ଆଜ୍ଞା, ମୁଇଁ ଜନ୍ମ ଅନ୍ଧା ନି थे ଆଜ୍ଞା। ଜଲମ ବେଲେ ଦେଖୁଥିନି ଆରୁ ଏକ ଆସିଲା ଯେତେବେଲେ ଇଏ ହେଲା କଥୁ ମାରିଦେଲେ ଆଜ୍ଞା। ଜଲମ ହେଲା ମାସେ ଦେଖିନି ଆର୍ ତେତ୍କି ଦେଖିନି ପାରିନା ଆରୁ।
ଆଜ୍ଞା କହୁଛନ୍ ଯେ ଜନ୍ମନୁ ସେ ଅନ୍ଧ ନେଇଥାଇ, ଯେତେବେଲେ ଆଖି ଆସସି ଲାଲ ଲାଲ ହେସି, ତାପରେ ଢାବି ହେଇଛି। ତ ଆମର ଚ୍ୟାନେଲ କାଜେ କାଣା କହିବେ, ଗୀତ ପଦେ କହିଦିଅନ୍, ଭଜନ ଗୋଟେ।
ହଁ, କହିଦେଇଛେ ଆଜ୍ଞା।
ବୋଲେ।
ମା ଶୁଣି ମା ହେଉ, ମଣି ମା ଶୁଣି ମା ହେଉ, ଗରିବ ଡାକ ମଣି ମା ଶୁଣି ମା ହେଉ, ଗରିବ ଡାକ ମଣି ମା ଶୁଣି ମା ହେଉ। କୃପା ସାଗର କାହିଁକି ମୋ ବେଳ ତୁ ଗଲ ଶୁଖି, କୃପା ସାଗର କାହିଁକି ମୋ ବେଳ ତୁ ଗଲ ଶୁଖି, ଜାଣି ନୁହେଁ କର୍ମ ବାଙ୍କ, ଜାଣି ନୁହେଁ କର୍ମ ବାଙ୍କ, ନୁହେଁ ସଲକ ମଣି ମା ଶୁଣି ମା ହେଉ, ଗରିବ ଡାକ ମଣି ମା ଶୁଣି ମା ହେଉ।
ଆପଣମାନେ ଦେଖୁଥିଲେ, ଦୁଇ ଦୁଇ ଜଣ ଅନ୍ଧ ଅଛନ୍, ସେମାନେ ଚୁଲ ମୁଠେ କର କାଜେ ଗାଁ ଗାଁ, ଦୁଆର ଦୁଆର, ଘର ଘର ବୁଲୁଛନ୍ ଆରୁ ସେମାନେ ନି କରି ଘର ପରିବାରକେ ପ୍ରତିପୋଷଣ କରସନ୍। ଆଜି ଆମର କ୍ୟାମେରା ଟିମ୍ ଆସିଛେ। ଗାଁ ଗହଲି ଖବର ଆପଣମାନେ ଯେନ୍ ଦେଖୁଥିସନ୍, ଇନ୍ତି ଲୋକମାନକେ ଆମେ ଭେଟସୁଁ। ଇଟା ଗାଁ ପୁରା ଡଙ୍ଗର ଭିତରର ଗାଁ ଗୋଟେ, ଯେନ୍ଟାକି କେନ୍ଦୁଗୁଡ଼ା ଗାଁ। ଆର୍ ସେ ଜାଗାରେ ଆଜ୍ଞା ମାନକେ ଆମେ ଭେଟି ପାରନୁ ଆର୍ ସେମାନେ ଭିକ୍ଷାବୃତ୍ତି କରୁଛନ୍। ଆପଣମାନେ ଯଦି ଇ ମନକେ ଯଦି ସାହାଯ୍ୟ କରବେ ବେଲେ ଆର୍ ଉତ୍ତମର କଥା, ଭଲ୍ କଥା। ଏମାନେ ଯେହେତୁ ସରକାରୀ ଯୋଜନା ପାଉଛନ୍, ମାତ୍ର ଚାଲି କରି ହେବାଟା କଷ୍ଟ ହେ, ଯେହେତୁ ସେମାନେ ଅନ୍ଧ। ଯଦି ଇମାନଙ୍କର କାଜେ ଯଦି ସରକାରୀ ଯୋଜନା ଭତ୍ତା ପାଉଛନ୍, ଘର ପାଉଛନ୍, ବାକି ସେମାନଙ୍କର କାଜେ ଯଦି ଭିକ୍ଷାବୃତ୍ତି କରବାର୍ କାଜେ ଯଦି ଗାଡ଼ି ଘୋଡ଼ାର ଯଦି ବ୍ୟବସ୍ଥା ହେତା, ସରକାରକେ ମୁଇଁ ଅନୁରୋଧ କରୁଛେଁ, ପ୍ରଶାସନକେ ଅନୁରୋଧ କରୁଛେଁ, ଇ ଦୁଇ ଭାଇ କାଜେ ଯଦି ଗାଡ଼ି ଘୋଡ଼ାର ଗୋଟେ ବ୍ୟବସ୍ଥା ହେତା, ଇଲେକ୍ଟ୍ରୋନିକ୍ସ ଗାଡ଼ି ହଉ କି ଯେ ଗାଡ଼ି ହଉ, ସେମାନେ ଯେନ୍ ଅନ୍ଧମାନେ ବସନ୍, ଅନ୍ୟ ଗୋଟେ ଡ୍ରାଇଭର ଦିଆଯାଉ, ସେମାନେ ଆରାମସେ ଚଲିପାରବେ, ଘର ପରିବାର ପ୍ରତିପୋଷଣ କରିପାରବେ ବୋଲିକରି ଆମର ଚ୍ୟାନେଲ୍ ହିସାବରେ ଆମେ ଆଶା କରୁଛୁ। ଆପଣମାନେ ଦେଖୁଛନ୍, ଲାଇକ୍ ଟିକେ କରବେ ଆଜ୍ଞା, ସେୟାର ଟିକେ କରବେ, ସବସ୍କ୍ରାଇବ୍ କରବେ।